ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ମାଧ୍ୟମରେ ଏ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ହେଉଛି ବର୍ଷା ଋତୁ ବିଷୟରେ ରଚନା ଲିଖନ। ବର୍ଷା ଋତୁ ବିଷୟରେ ଆମେ କିପରି ରଚନା ଲେଖିବା, ଆସନ୍ତୁ ସେ ବିଷୟରେ ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ପ୍ରଚେଷ୍ଟା ଆରମ୍ଭ କରିବା। ତ ଆଜିର ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ନିଶ୍ଚୟ ଟିକେ ତମାକୁ ଶୁଣିଲେ ଟିକେ ଗଣ୍ଡଗୋଳିଆ ଲାଗିଥିବ, ତଥାପି ମୁଁ ଅନୁରୋଧ କରିବି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ବାପା ମା, ପିଲାମାନଙ୍କର ବାପା ମାଆମାନଙ୍କୁ ତଥା ଗୁରୁଜନମାନଙ୍କୁ ଯେ ଏଇ ଭିଡ଼ିଓଟି ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ପିଲାମାନଙ୍କ ସହିତ ବାପା ମା କିମ୍ବା ଗୁରୁଜନ ନିଶ୍ଚିତ ଭାବରେ ଦୟାକରି ବସିବେ। ଯଦି ନ ବସିବେ, ଏକତ୍ରିତ ହୋଇ ଯଦି ନ ଦେଖିବେ, ତାହେଲେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଏ ଶିକ୍ଷାଦାନ କାର୍ଯ୍ୟଟି କାମ ଆସିବ ନାହିଁ। ଆଉ ଯଦି ଆପଣ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲା ସହିତ ବାପା ମା ହେଉ ବା ଗୁରୁଜନ ହେଉ ସାଙ୍ଗରେ ଥିବେ ଆଉ କିଛିଟା ତାଙ୍କୁ ସାହାଯ୍ୟ କରିବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଏ ଶିକ୍ଷାଦାନ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ କିଛିଟା ଫଳପ୍ରଦ ହେବ। ତେଣୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ପୁଣି ଥରେ ସ୍ୱାଗତ କରୁଛି ଯେ ଆମେ ଆମର ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ଠିକ୍ ଅଛି, ରେଡ଼ି? ସର୍ବପ୍ରଥମେ ଅଭିନୟ ମାଧ୍ୟମରେ ଗୋଟିଏ ଗୀତ ବୋଲିବି। ମୋତେ ତମେମାନେ ନିରୀକ୍ଷଣ କରିବ ଏବଂ ଅନୁସରଣ କରିବ। ମୁଁ ଯେମିତି ଗୀତ ଗାଇବି, ଯେଉଁ ଶୈଳୀରେ ଯେମିତି ଅଙ୍ଗଭଙ୍ଗୀ କରିବି, ଠିକ୍ ତମେମାନେ ମଧ୍ୟ କରିବ। ନିଶ୍ଚିତ ଗୋଟେ ମଜା କରିବା। ଠିକ୍ ଅଛି? Okay, ready? ଆସିଲା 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 ଆଷାଢ଼ ଶ୍ରାବଣ ଆସିଲା, ଆଷାଢ଼ ଶ୍ରାବଣ ଆସିଲା, ଆସିଲା ଆସିଲା ଆଷାଢ଼ ଶ୍ରାବଣ ଆସିଲା, ଆଷାଢ଼ ଶ୍ରାବଣ ଆସିଲା। ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା। ଆସିଲା ଆସିଲା ଆଷାଢ଼ ଶ୍ରାବଣ ଆସିଲା, ଆସିଲା ଆସିଲା ଆଷାଢ଼ ଶ୍ରାବଣ ଆସିଲା। ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା। ପିଲାମାନେ କ'ଣ ଜାଣିଲେ ଯେ ଆମେ ଜାଣିଛୁ ବର୍ଷକ 12ଟା ମାସ। ଏଇ 12 ମାସକୁ ନେଇ 6ଟି ଋତୁ ଗଠିତ ହୋଇଛି। ହେଲେ ଆଷାଢ଼ ଏବଂ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ଗଠିତ। ସାଧାରଣତଃ ଆଷାଢ଼ ଏବଂ ଶ୍ରାବଣ ମାସ, ଏ ଦୁଇ ମାସକୁ ଆମେ ବର୍ଷା ଋତୁ କହିଥାଉ। ବର୍ଷା ଋତୁ କେଉଁ ଋତୁ ପରେ ଆସେ ନା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବୈଶାଖ ଏବଂ ଜ୍ୟେଷ୍ଠ, ବୈଶାଖ ଜ୍ୟେଷ୍ଠ ମାସ, ଏ ଉଭୟ ମାସକୁ ନେଇ ଗ୍ରୀଷ୍ମ ଋତୁ ଗଠିତ। ଗ୍ରୀଷ୍ମ ଋତୁ ପରେ ପରେ ଠିକ୍ ବର୍ଷା ଋତୁ ଆସିଥାଏ। ଆଉ ଏ ବର୍ଷା ଋତୁ ଆଷାଢ଼ ଏବଂ ଶ୍ରାବଣ ମାସକୁ ମନେ ରଖ, ଆଷାଢ଼ ଏବଂ ଶ୍ରାବଣ ମାସକୁ ନେଇ ଆମର ବର୍ଷା ଋତୁ ଗଠିତ। ହେଲେ ଏ ବର୍ଷା ଋତୁରେ କ'ଣ ସବୁ ହୋଇଥାଏ ଆଉ କ'ଣ ସବୁ ହୋଇଥାଏ? ଠିକ୍ ଅଛି। ଆସିଲା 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 ଆଷାଢ଼ ଶ୍ରାବଣ ଆସିଲା, ଆଷାଢ଼ ଶ୍ରାବଣ ଆସିଲା, ଆଷାଢ଼ ଶ୍ରାବଣ ଆସିଲା, ଆଷାଢ଼ ଶ୍ରାବଣ ଆସିଲା। ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା। କଳା କଳା ମେଘ ଭାସିଲା, କଳା କଳା ମେଘ ଭାସିଲା। ଆସିଲା ଆସିଲା ଆଷାଢ଼ ଶ୍ରାବଣ ଆସିଲା, ଆସିଲା ଆସିଲା ଆଷାଢ଼ ଶ୍ରାବଣ ଆସିଲା। ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା। ବିଜୁଳି କେତେ ମାରିଲା। ଆଉ କ'ଣ ହେଲା? ବିଜୁଳି କେତେ ମାରିଲା, କଳା କଳା ମେଘ ଭାସିଲା, ବିଜୁଳି କେତେ ମାରିଲା। ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା।
ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା। ଠିକ୍ ଅଛି ପିଲାମାନେ, ଶୁଣିଲ ତ? ବର୍ଷା ଋତୁରେ କ'ଣ ହେଲା ନା, ଯେତେବେଳେ ଆଷାଢ଼ ଏବଂ ଶ୍ରାବଣ ମାସ ଆସିଯାଇଛି, ଆଷାଢ଼ ମାସ, ଠିକ୍ ଆଷାଢ଼ ମାସ ଆସିଛି, ବର୍ଷା ଋତୁ ପ୍ରବେଶ କରିଛି। ଫଳରେ କ'ଣ ହେଇଛି ନା, କଳା କଳା ମେଘ ସବୁ ଆକାଶରେ କଳା କଳା ମେଘଖଣ୍ଡ ଭାସି ବୁଲୁଛି, ବିଜୁଳି ମାରୁଛି। ଆଉ କ'ଣ ହେଉଛି? ଆସିଲା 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 ଆଷାଢ଼ ଶ୍ରାବଣ ଆସିଲା, ଆଷାଢ଼ ଶ୍ରାବଣ ଆସିଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା। ବିଜୁଳି କେତେ ମାରିଲା, ବିଜୁଳି କେତେ ମାରିଲା, କୁନା ଘରେ ଯାଇ ଲୁଚିଲା, କୁନି ଘରେ ଯାଇ ଲୁଚିଲା। କ'ଣ ହେଲା? କୁନା ଏବଂ କୁନି ତମ ପରି ଦି ଭାଇ ଭଉଣୀ। ଯେତେବେଳେ ବର୍ଷା ଋତୁ ଆସିଯାଇଛି, କଳା କଳା ମେଘ ଆକାଶରେ ଭାସୁଛି, ବିଜୁଳି ମାରୁଛି ଏବଂ ଘଡ଼ଘଡ଼ି ମାରୁଛି। କ'ଣ ହେଉଛି? ବିଜୁଳି ମାରିଲା, ଘଡ଼ଘଡ଼ି ମାରିଲା, କୁନା ଏବଂ କୁନି ଦି ଭାଇ ଭଉଣୀ ଭୟରେ ଆତଙ୍କିତ ହୋଇଯାଇଛନ୍ତି। ସେମାନେ ଡରି ଯାଉଛନ୍ତି ଏବଂ ଯାଇକିନା ଘରେ ଲୁଚି, କୁନା ଘରେ ଯାଇ ଶୋଇଲା, କୁନି ଘରେ ଯାଇ ଲୁଚିଲା। କାହିଁକି? ଘଡ଼ଘଡ଼ି ମାରିଛି, ବିଜୁଳି ମାରୁଛି। ଠିକ୍ ଅଛି। ତ ବର୍ଷା ଋତୁରେ କ'ଣ ସବୁ ହେଉଛି? କଳା କଳା ମେଘ ଭାସୁଛି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଏହି ସମୟରେ ତୁମ ପରି ଛୋଟ ଛୋଟ ପିଲାମାନେ ଭୟରେ ଯାଇକିନା ଲୁଚି ଯାଉଛନ୍ତି। ତା ସହିତ ଆଉ କ'ଣ ହେଉଛି? ଝଡ଼ି ବରଷା ଲାଗିଲା, ଝଡ଼ି ବରଷା ଲାଗିଲା, ଝଡ଼ି ବରଷା ଲାଗିଲା, ଝଡ଼ି ବରଷା ଲାଗିଲା, ଚାଷ ଭାଇ ହଲ ଧରିଲା, ଚାଷୀ ଭାଇ ହଲ ଧରିଲା। କ'ଣ ହେଉଛି ଯେ ଚାଷୀ ଭାଇ ଯେତେବେଳେ ବର୍ଷା ହେଇଯାଇଛି, ହସି ଉଠିଛି ସେ ଏବଂ କ'ଣ କରୁଛି ନାଇଁ, ସେ ହଲ ଧରୁଛି। ହଲ କହନ୍ତି କି ନାଇଁ ହଲ? ଠିକ୍ ସେମିତି ସେ ଚାଷୀ ଭାଇ କ'ଣ କରୁଛି ନାଇଁ, ଜମିକୁ ଯାଇ ଚାଷ ଜମିକୁ ସେ ହଳ କରୁଛି। କାହିଁକି ନାଇଁ, ଆଷାଢ଼ ମାସରେ ଯେତେବେଳେ ହୁଏ, ପହିଲି ବର୍ଷା ଯେତେବେଳେ ଆସେ, ମାଟି ଓଦା ହୁଏ, ଚାଷୀ ଭାଇ ହଳ ଜମିକୁ ଚାଷ କରେ ଏବଂ ଧାନ ବୁଣିଥାଏ। ଛୋଟ ଛୋଟ ଘାସ ଉଠି, ଏଇଟା ଦେଖୁଛ, ଯେତେବେଳେ କଳା କଳା ମେଘ ଆସୁଛି, ଟିକେ ନିରୀକ୍ଷଣ କଲା ପଟାକୁ ଦେଖ, ବର୍ଷା ହେଉଛି। ହେଁ, ବର୍ଷା ଋତୁରେ ଦେଖ, ପାଣି ବହିଯାଉଛି, ଛୋଟ ଛୋଟ ଘାସ ସବୁ ଶାଗୁଆ ଶାଗୁଆ ଉଠୁଛି ଏବଂ ପତ୍ର ଗୁଡ଼ାକ ମଧ୍ୟ ଶାଗୁଆ ଶାଗୁଆ ଦେଖାଯାଉଛି। ଅନେକ ବହୁତ ଲଗାତାର ବର୍ଷା ହେବା ଦ୍ୱାରା, ଝଡ଼ି ବର୍ଷା, ଝିପିଝିପି ବର୍ଷା, ଲଗାତାର ବର୍ଷା ହେବା ଦ୍ୱାରା କ'ଣ ହେଉଛି? ଗଛଟା ଢଳି ପଡ଼ିଛି, କେତେ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଉଛି, ପାଣି ମଧ୍ୟ ବହିଯାଉଛି, ନଈ ବଢ଼ି ମଧ୍ୟ ଏଠି ଦେଖାଯାଉଛି। ଏସବୁ ବର୍ଷା ଋତୁରେ ହୋଇଥାଏ। ଆଉ କ'ଣ ହେଇଛି ବର୍ଷା ଋତୁରେ? ଚାଷୀ ଭାଇ ହସି ଉଠିଲା, ଚାଷ ଜମି ହଳ କରିଲା। ଚାଷୀ ଭାଇ ତାଙ୍କର ମନ ଖୁସିରେ ନାଚି ଉଠିଲା ଏବଂ ସେ ଚାଷ ଜମିକୁ ହଳ କରିଛି ଏବଂ ଧାନ ବୁଣାବୁଣି କାର୍ଯ୍ୟ ଆରମ୍ଭ କରୁଛି। ତା ସଙ୍ଗେ ଆଉ କ'ଣ ହେଇଛି ତମେ ମନେ କରୁଛ? ଏଇ ବର୍ଷା ଋତୁରେ ସମସ୍ତ ଜୀବଜଗତ ଚଳଚଞ୍ଚଳ ହୋଇଯାଇଛନ୍ତି। ସମସ୍ତେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, ସମସ୍ତଙ୍କର ଆତ୍ମତୃପ୍ତି ହୋଇଛି। କାହିଁକି ନାଇଁ, ବୈଶାଖ ଏବଂ ଜ୍ୟେଷ୍ଠ ଏ 2 ମାସର ଗ୍ରୀଷ୍ମ ଋତୁ ଗଠିତ ହୋଇଥାଏ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଜୀବଜଗତ, ଏଇ ପୃଥିବୀରେ ବସବାସ କରୁଥିବା ସମସ୍ତ ଜୀବଜଗତ ଟହଳ ବିକଳ ହୋଇଯାଆନ୍ତି, ଅସ୍ତବ୍ୟସ୍ତ ହୋଇଯାଆନ୍ତି। ପାଣି ବୁନ୍ଦିଏ ପାଇବା ପାଇଁ ସମସ୍ତେ ଟହଳ ବିକଳ ହୋଇଯାଆନ୍ତି। କାରଣ ସୂର୍ଯ୍ୟ ଦେବତାଙ୍କର ପ୍ରଖର ସୂର୍ଯ୍ୟ କିରଣରୁ ସେମାନଙ୍କୁ ନିଜକୁ ଆଉ ସହ୍ୟ ମନେ କରିପାରନ୍ତି ନାହିଁ। ସମସ୍ତେ ଅସ୍ତବ୍ୟସ୍ତ ହୋଇ ଭଗବାନଙ୍କୁ ଡାକିଥାନ୍ତି, କେତେବେଳେ ବର୍ଷା ଟିକିଏ ହେବ, କେତେବେଳେ ବର୍ଷା ଟିକିଏ ହେବ ବୋଲିକି ସମସ୍ତେ ଚଳଚଞ୍ଚଳ ହୋଇଥାନ୍ତି। ଠିକ୍ ଏତିକି ବେଳେ ଯେତେବେଳେ ବର୍ଷା ଋତୁ ଆସିଯାଏ, ସମସ୍ତ ଜୀବ ଜଗତ ଆତ୍ମତୃପ୍ତି କରନ୍ତି, ଆଶ୍ୱସ୍ତି ପ୍ରକାଶ କରନ୍ତି। ପକ୍ଷୀମାନେ, ବିଭିନ୍ନ ପଶୁପକ୍ଷୀ ସବୁ କେକଟର ଶବ୍ଦ କରି ଆରମ୍ଭ କରନ୍ତି। ଆଉ ଏଇ ଯେଉଁ ଅଛି ଉଦ୍ଭିଦ, ଛୋଟ ଛୋଟ ଗଛ ଗୁଡ଼ାକ, ଏଇ ଘାସ ଗୁଡ଼ାକ ଉଠିକିନା ଶାଗୁଆ ଶାଗୁଆ, ଚତୁର୍ଦିଗର ପଡ଼ିଆ ଭଳି ଶାଗୁଆ ଶାଗୁଆ ଦେଖାଯାଏ। ବୃକ୍ଷ ଗୁଡ଼ାକ ସବୁ, ବୃକ୍ଷ ଗୁଡ଼ାକ ନବ ପଲ୍ଲବିତ ହୋଇଥାନ୍ତି, ପତ୍ର ଗୁଡ଼ାକ ପାଉଁଳି ଉଠେ ଏବଂ ଚତୁର୍ଦିଗ ଗୋଟେ ଶାନ୍ତ ଧରାପୃଷ୍ଠ, ଧରଣୀ ମାତା ଶୀତଳ ଅନୁଭବ କରନ୍ତି, ଥଣ୍ଡା ହୋଇଥାଏ। ଆଉ କ'ଣ ହୁଏ ଏହି ସମୟରେ? ଠିକ୍ ଏହି ସମୟରେ ଯେତେବେଳେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଆମର ବର୍ଷା ଋତୁରେ ହୋଇଥାଏ। କ'ଣ ହୁଏ? ଆସିଲା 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 ଆଷାଢ଼ ଶ୍ରାବଣ ଆସିଲା, ଆଷାଢ଼ ଶ୍ରାବଣ ଆସିଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା। ଠିକ୍ ସମୟରେ କ'ଣ ହେଲା? ରଥଯାତ୍ରା ହୋଇଲା, ବାହୁଡ଼ା ଯାତ୍ରା ହୋଇଲା, ରଥଯାତ୍ରା ହୋଇଲା, ବାହୁଡ଼ା ଯାତ୍ରା ହୋଇଲା। କୁନା ନୂଆ ଜାମା ପିନ୍ଧିଲା, କୁନି ନୂଆ ଜାମା ପିନ୍ଧିଲା, କୁନା ନୂଆ ଜାମା ପିନ୍ଧିଲା, କୁନି ନୂଆ ଜାମା ପିନ୍ଧିଲା, କୁନା ନୂଆ ଜାମା ପିନ୍ଧିଲା, କୁନି ନୂଆ ଜାମା ପିନ୍ଧିଲା। ଏଇ ଆଷାଢ଼ ମାସରେ ଯେତେବେଳେ ରଥଯାତ୍ରା ହୁଏ ଏବଂ ଶ୍ରାବଣ ଯେତେ ମାସରେ ଯେତେବେଳେ ଆଷାଢ଼ ମାସରେ ରଥଯାତ୍ରା ହୋଇଥାଏ ଏବଂ ବାହୁଡ଼ା ଯାତ୍ରା ହୋଇଥାଏ, ଏହି ସମୟରେ ତୁମମାନଙ୍କ ପରି ଛୋଟ ଛୋଟ ପିଲାମାନେ କ'ଣ କରନ୍ତି ନା ନୂଆ ନୂଆ ଜାମା ପିନ୍ଧନ୍ତି। କୁନା ଏବଂ କୁନି ଦି ଭାଇ ଭଉଣୀ, ତୁମମାନଙ୍କ ପରି ଛୋଟ ସେ ଭାଇ ଭଉଣୀ, ସେମାନେ କ'ଣ କରିଛନ୍ତି? ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ବାପା ମା ତାଙ୍କ ପାଇଁ ନୂଆ ନୂଆ ଜାମା କିଣି ଦେଇଛନ୍ତି। ସେମାନେ ରଥଯାତ୍ରା ଦେଖିବାକୁ ଯାଉଛନ୍ତି। ରଥଯାତ୍ରାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଅଛି, ବିଭିନ୍ନ ଜିନିଷର ପ୍ରକାର ଖେଳଣା ସବୁ ଆସିଛି। ଛୋଟ ଛୋଟ ପିଲାମାନେ ଆନନ୍ଦରେ ସେମାନେ ଖେଳଣା କିଣନ୍ତି। ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ମିଠା, ଫଳ ମୂଳ, ଖେଳଣା ସାମଗ୍ରୀ, ଅନେକ ଜିନିଷ ସେ ଯାତ୍ରାକୁ ଆସିଥାଏ, ସେମାନେ କିଣନ୍ତି। ଠିକ୍ ଅଛି। ଏଇ ରଥଯାତ୍ରା କାହା ପାଇଁ ଉଦ୍ଦିଷ୍ଟ, କାହିଁକି ଏ ରଥଯାତ୍ରା କରାଯାଏ, ମୁଁ ତୁମକୁ ଟିକେ ଗୋଟିଏ ଜିନିଷ ଦେଖାଉଛି, ଦେଖ ପିଲାମାନେ। ଦେଖ, କହିପାରିବ? ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ମଝିରେ ଅଛନ୍ତି କାମ୍ପଲ୍ୟବାସିନୀ ମା ସୁଭଦ୍ରା ଏବଂ ସେଇଟା ଅଛନ୍ତି ବଡ଼ ଦେଉଲର ବଡ଼ ଠାକୁର, ଯେଉଁକି ବଡ଼ ଠାକୁର ଶ୍ରୀ ଶ୍ରୀ ବଳଭଦ୍ର ସ୍ୱାମୀ, ବଳଭଦ୍ର, ଜଗନ୍ନାଥ ଏବଂ ମା ସୁଭଦ୍ରା। ଏଇ ତିନି ଠାକୁର ରଥରେ ବସି, ଏଇ ତିନି ଠାକୁର ରଥରେ ବସି ସେମାନେ କେଉଁଠିକି ଯାଆନ୍ତି? ତାଙ୍କର ମାଉସୀ ଘରକୁ ଯାଆନ୍ତି, ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ରାଣୀ ହେଉଛନ୍ତି ଏବଂ ତାଙ୍କର ମାଉସୀ। ଠିକ୍ ଅଛି। ଗୁଣ୍ଡିଚା ରାଣୀ ହେଉଛନ୍ତି ତାଙ୍କର ମାଉସୀ। ଏଣୁ ସେ ମାଉସୀ ଘରକୁ ଯାଆନ୍ତି, କାରଣ ମାଉସୀ ମା ଘର ହେଉଛି ତାଙ୍କର ଜନ୍ମବେଦୀ ଏବଂ ବଡ଼ ଦେଉଳ ଏଇ ବା ରତ୍ନବେଦୀ ହେଉଛି ତାଙ୍କର କର୍ମସ୍ଥାନ। ସେ କର୍ମସ୍ଥାନକୁ, ତାଙ୍କର ଜନ୍ମବେଦୀକୁ ଯାଆନ୍ତି। ସେଠିରେ 8 ଦିନ ଦେଇ ନବଦିନାତ୍ମକ ଯାତ୍ରା, 9 ଦିନ ପରେ ସେମାନେ ବଡ଼ ଦେଉଳକୁ ପୁଣି ଫେରି ଆସନ୍ତି ତାଙ୍କ କର୍ମକ୍ଷେତ୍ରକୁ। ଏଣୁ ଏହାକୁ କୁହାଯାଏ ବାହୁଡ଼ା ଯାତ୍ରା। ମନେ ରଖିଥିବ ଯେ ବଡ଼ ଦେଉଳରୁ ମାଉସୀ ଘରକୁ ଯିବା ଯାତ୍ରାକୁ ରଥଯାତ୍ରା କୁହାଯାଏ ଏବଂ ମାଉସୀ ଘରରୁ ବଡ଼ ଦେଉଳକୁ ଯେଉଁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେଇ ଯାତ୍ରାକୁ, ନବଦିନାତ୍ମକ ଯେଉଁ ଯାତ୍ରା ହୋଇଥାଏ, ତାକୁ କୁହନ୍ତି ବାହୁଡ଼ା ଯାତ୍ରା। ଏଇ ଦୁଇ ଯାତ୍ରା ମଧ୍ୟ ଏଇ ଆଷାଢ଼ ମାସର ଶେଷରେ ହୋଇଥାଏ ଏବଂ ଏହା ମଧ୍ୟ ଏଇ ବର୍ଷା ଋତୁରେ ହୋଇଥାଏ। ଠିକ୍ ଅଛି। ଆଉ କ'ଣ ହୋଇଥାଏ ନା ଦେଖିବେ, ବର୍ଷା ଋତୁରେ ଅତ୍ୟଧିକ ବର୍ଷା ହେବା ଦ୍ୱାରା, ଅତ୍ୟଧିକ ବର୍ଷା ହେବା ଦ୍ୱାରା କ'ଣ ହେଉଛି? ଘର ଦ୍ୱାର ଭାଙ୍ଗି ଦେଉଛି, ନଈ ବଢ଼ି ହେଇଯାଇଛି। ତ ଆଷାଢ଼ ମାସ ଆସିଲା, ଶ୍ରାବଣ ମାସ ଆସିଲା, ଝଡ଼ି ବରଷା ଲାଗିଲା, ଘର ଦ୍ୱାର ସବୁ ଭାଙ୍ଗିଲା, ଗଛ କେତେ ସବୁ ଉଫୁଡ଼ିଗଲା, ନଈ ବଢ଼ି ସବୁ ହଇଲା, ପ୍ରବଳ ବର୍ଷା, ଝିପି ଝିପି ବର୍ଷା ଲାଗିଲା। ତା ସଙ୍ଗେ ସେ କ'ଣ ଅଛି, 3 ଦିନ 4 ଦିନ ଧରି ଲଗାତାର ବର୍ଷା ହେବା ଦ୍ୱାରା କେଉଁଠି ବନ୍ୟା ହେଲା, କେଉଁଠି ନଈ ବଢ଼ି ହେଲା, କେଉଁଠି ଘରଦ୍ୱାର ଭାଙ୍ଗିଗଲା, କେଉଁଠି ବଡ଼ ବଡ଼ ଗଛମାନ ସବୁ ଉଫୁଡ଼ିଗଲା, ଯାତାୟାତ ଲୋକମାନଙ୍କର ଯାତାୟାତ ହୋଇପାରିଲେ, ବିଭିନ୍ନ ସୁବିଧା ଅସୁବିଧା ହେଇଗଲା। ୟା ଭିତରେ କ'ଣ ହେଉଛି? ଚାଷୀ ମଧ୍ୟ ତାର ଚାଷ କାମ ଆଗକୁ। ଠିକ୍ ଅଛି। ଆଷାଢ଼ ଶ୍ରାବଣ ସରିଲା, ତାପରେ କେଉଁ ମାସ ଆରମ୍ଭ ହେଲା? ଶ୍ରାବଣ ମାସ ଆସିଲା। ଆଷାଢ଼ ମାସ ପୂର୍ଣ୍ଣିମା ଦିନ ରଥଯାତ୍ରା ସରିଯାଇଛି, ବାହୁଡ଼ା ଯାତ୍ରା ସମାପ୍ତି ପରେ ପୂର୍ଣ୍ଣିମା, ଶ୍ରାବଣ ମାସ, ଶ୍ରାବଣ ମାସ ଆସିଲା। ଶ୍ରାବଣ ମାସରେ କ'ଣ ହେଇଛି? ଶ୍ରାବଣ ମାସରେ ଦେଖିଥିବ କାଉଁରିଆ। କାଉଁରିଆ ମାନେ କ'ଣ କହନ୍ତି? କାନ୍ଧରେ ଭାର ଧରିକିନା, କଳସୀ ଏବଂ ଫୁଲ ଧରି ସେମାନେ ପ୍ରତ୍ୟେକ ଶୈବ ପୀଠକୁ ଯାଆନ୍ତି, ଶିବ ମନ୍ଦିରକୁ ଯାଆନ୍ତି। ଗୋଟିଏ ଶିବ ମନ୍ଦିରରୁ ଅନ୍ୟ ଶିବ ମନ୍ଦିରକୁ ଯାଇ ସେମାନେ ପାଣି ଢାଲ କରନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର, କେଉଁ ବର୍ଷ ଚାରିଟି ସୋମବାର ହୋଇଥାଏ, କେଉଁ ବର୍ଷ ପାଞ୍ଚଟି ସୋମବାର ମଧ୍ୟ ହୋଇଥାଏ ଶ୍ରାବଣ ମାସରେ। ଏଣୁ ପ୍ରତ୍ୟେକ ସୋମବାର ଦିନ କାଉଁରିଆମାନେ ଗୋଟିଏ ମନ୍ଦିରରୁ ପାଣି ନେଇ ଅନ୍ୟ ମନ୍ଦିରକୁ ପାଣି ଦିଅନ୍ତି। ଆଉ ରାସ୍ତାରେ ସେମାନେ କ'ଣ କରନ୍ତି? ବୁଲ ବମ୍ ବମ୍ ବୋଲିକରି ସେମାନେ ଉଚ୍ଚାରଣ। ତେଣୁ ଠିକ୍ ଅଛି, ଆଉ ପଦେ ହେଇଯାଉ। ଆସିଲା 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 ଆଷାଢ଼ ଶ୍ରାବଣ ଆସିଲା, ଆଷାଢ଼ ଶ୍ରାବଣ ଆସିଲା, ବର୍ଷା ଋତୁ ହୋଇଲା, ବର୍ଷା ଋତୁ ହୋଇଲା, କାଉଁରିଆ ଶିବ ପୂଜିଲା, କାଉଁରିଆ ଶିବ ପୂଜିଲା, କାଉଁରିଆ ଶିବ ପୂଜିଲା, ବୋଲ ବମ୍ ବମ୍ କହିଲା, କାଉଁରିଆ ଶିବ ପୂଜିଲା, ବୋଲ ବମ୍ ବମ୍ କହିଲା, କାଉଁରିଆ ଶିବ ପୂଜିଲା, ବୋଲ ବମ୍ ବମ୍ କହିଲା। ଠିକ୍ ଅଛି। କାଉଁରିଆ ମାନେ ଅର୍ଥାତ୍ ଶୈବ ଭକ୍ତମାନେ ଶ୍ରାବଣ ମାସର ପ୍ରତ୍ୟେକ ଶନିବାର ଦିନ ଗୋଟିଏ ଶିବ ମନ୍ଦିରରୁ, ଗୋଟିଏ ଶୈବ ପୀଠରୁ କଳସୀରେ ପାଣି ଉଠାଇ ପୂଜା ଅର୍ଚ୍ଚନା କରି ଅନ୍ୟ ଏକ ଶିବ ପୀଠକୁ, ଅନ୍ୟ ଏକ ମନ୍ଦିରକୁ ସେମାନେ ପାଣି ଢାଳିବା ଉଦ୍ଦେଶ୍ୟରେ ଯାଆନ୍ତି। ପୂର୍ଣ୍ଣିମା ହେଇଯାଇଛି। ପୂର୍ଣ୍ଣିମା ପରେ କ'ଣ ହେଇଛି ଯେ ଶ୍ରାବଣ ପୂର୍ଣ୍ଣିମା ଆସିଲା, ଶ୍ରାବଣ ପୂର୍ଣ୍ଣିମା ଆସିଲା, ଶ୍ରାବଣ ପୂର୍ଣ୍ଣିମା ଆସିଲା, ଶ୍ରାବଣ ପୂର୍ଣ୍ଣିମା ଆସିଲା, କୁନି କୁନା ହାତେ ରାକ୍ଷୀ ସବୁ ରାକ୍ଷୀ ତାର ପିନ୍ଧେଇଲା। କୁନି କୁନା ହାତେ, କୁନି କୁନି ହେଉଛି ଛୋଟ ଭାଇ ଭଉଣୀ, କୁନା ହେଉଛି ତାର ଭାଇ। କୁନା ହାତରେ ସେ କ'ଣ କଲା ନା ରାକ୍ଷୀଟାକୁ ବାନ୍ଧି ଦେଇଛି। ଶ୍ରାବଣ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ଉତ୍ସବ ପାଳିତ ହେଇଛି। ଭଉଣୀମାନେ ତାଙ୍କର ଭାଇକୁ କ'ଣ କରନ୍ତି ନା ରକ୍ଷାବନ୍ଧନ ରାକ୍ଷୀ ପିନ୍ଧାଇଥାନ୍ତି। ଶ୍ରାବଣ ମାସ ସରିଲା ଏବଂ ବର୍ଷା ଋତୁର ମଧ୍ୟ ତାର ପରିସମାପ୍ତି ଘଟିଛି। ଠିକ୍ ଅଛି। ତ ବିଭିନ୍ନ ପର୍ବପର୍ବାଣୀ କଥା ମନେ ରହିଲା, କ'ଣ ସବୁ ରହିଛି ହେଉଛି ବର୍ଷା ଋତୁରେ, ଏସବୁ ମଧ୍ୟ ମନେ ରହିଲା। ବର୍ତ୍ତମାନ ମୁଁ ପ୍ରତ୍ୟେକ ଶ୍ରେଣୀର ପିଲାଙ୍କୁ କିଛି ନା କିଛି କାର୍ଯ୍ୟ ଦେବି। ଠିକ୍ ଅଛି। ପ୍ରଥମ ଶ୍ରେଣୀର ମନେ ରଖ, କେବଳ ପ୍ରଥମ ଶ୍ରେଣୀର ପିଲାମାନେ, ତାଙ୍କୁ ସେମାନଙ୍କୁ କିଛି କହିବା ଲେଖିବାର କିଛି ନାହିଁ। ବାପା ମାଆମାନଙ୍କୁ ଏଇସବୁ ପ୍ରଶ୍ନର ଉତ୍ତର କହିବେ। ପଢ଼ି ଦେଉଛି ଦେଖ। ବାପାମାନେ ପଚାରିବେ, ଆକାଶରେ କଳା କଳା ମେଘ ଭାସିଲେ କ'ଣ ହୁଏ? ଆକାଶରେ କଳା କଳା ମେଘ ଭାସିଲେ କ'ଣ ହୁଏ? ଏଇଟା ବାପା ପଚାରିବେ ପିଲାଙ୍କୁ। ପିଲା କହି ଦେଖିଲ ତୁମେମାନେ ଯେ କଳା କଳା ମେଘ ଭାସିଲେ, ଆକାଶରେ କଳା କଳା ମେଘ ଭାସିଲେ ନିଶ୍ଚିତ ଭାବରେ ବର୍ଷା ହୁଏ କି ନାହିଁ? ଠିକ୍ ଅଛି। ବର୍ଷା ହେବା ସମୟରେ ଆଉ କ'ଣ କ'ଣ ହୁଏ? ଯେତେବେଳେ ବର୍ଷା ହେଉଥାଏ, କଳା କଳା ମେଘ ଭାସେ, ବର୍ଷା ହେବା ଆରମ୍ଭ କରେ, ଆକାଶରେ ସବୁ ଆଉ କ'ଣ ହୁଏ ସେଇଟା କହିବ। ବିଜୁଳି ଘଡ଼ଘଡ଼ି ମାରିଲେ ତୁମକୁ କେମିତି ଲାଗେ? ବିଜୁଳି ଏବଂ ଘଡ଼ଘଡ଼ି ମାରିଲେ ତୁମେ ଡରିଯାଅ ନା ଡର ନାହିଁ? ଯଦି ଭୟ ଲାଗେ ତାହେଲେ ଭୟ ଲାଗେ କୁହ। ଡରିଗଲେ, ଡର ଯଦି ଡରିଯାଅ ତାହେଲେ କ'ଣ କର, କେମିତି କର, ଏହା ତୁମ ବାପାଙ୍କ ପାଖରେ ତୁମେ ଉତ୍ତର ଦିଅ। ଠିକ୍ ଅଛି। ଚାଲ, ବର୍ଷା ହେଲେ ରାସ୍ତାଘାଟ କ'ଣ ହୁଏ? ସଫା ଥାଏ ନା କାଦୁଅ ଥାଏ? ବର୍ଷା ହେବା ଦ୍ୱାରା ରାସ୍ତାଘାଟଟା କେମିତି ହୁଏ? ଠିକ୍ ଅଛି। ରଥଯାତ୍ରାରେ ତୁମେ କ'ଣ କ'ଣ ଦେଖିଲ? ରଥଯାତ୍ରାରେ ତୁମେ କ'ଣ କ'ଣ ଦେଖିଲ? ରଥଯାତ୍ରାରେ ତୁମେ କ'ଣ ସବୁ କିଣିଲ? ତୁମ ପାଇଁ ନୂଆ ଜାମା କିଏ କିଣି ଦେଉଥିଲେ? କିଏ ଚାଷ ଜମିରେ ହଳ କରେ? ବର୍ଷା ହେଲେ ଜମିରେ ଶାଗୁଆ ଶାଗୁଆ କ'ଣ ସବୁ ଉଠିଥାଏ? ବର୍ଷା ହେଲେ ବେଙ୍ଗୁଲି କ'ଣ କରେ? ନଈ ବଢ଼ି ହେଲେ କ'ଣ କ'ଣ ନଈରେ ଭାସି ଯାଏ? ନଈ ବଢ଼ି ହେଲେ କ'ଣ କ'ଣ ନଈରେ ଭାସିଯାଏ? ଏସବୁ ପ୍ରଶ୍ନ ବାପା ମାଆମାନଙ୍କୁ ଅନୁରୋଧ କରିବି, ଏସବୁ ପ୍ରଶ୍ନ ବାରମ୍ବାର ଆପଣଙ୍କର ପିଲାକୁ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପିଲାକୁ ବାରମ୍ବାର ଏ ପ୍ରଶ୍ନ ପଚାରନ୍ତୁ। ସେ କେବଳ କହୁ, ତାର ଅନ୍ୟଠୁ ଉତ୍ତରରେ ସେ ଯାହା ଜାଣିବ କହୁ, ତା ସହିତ କେବଳ ସାହାଯ୍ୟ କରିବା ଆସି ସେ ଯାହା ଜାଣିବ। ଗୀତଟା ବର୍ତ୍ତମାନ ଶୁଣିଲା, ତାକୁ ଟିକେ ମନେ ପକାଇ ଦିଅ ଆଉ ତାକୁ ଏଇ ପ୍ରଶ୍ନ ସବୁ ପଚାରନ୍ତୁ। ସେ ଯାହା ଜାଣିବ କହିବ। ଆଉ ଯାହା ଜାଣିଲେ ମଧ୍ୟ ସେ କହିଲେ ତୁମେ ତାକୁ ଦୟାକରି ସାବାସୀ ଦିଅନ୍ତୁ, ଭେରି ଗୁଡ଼୍ ବୋଲି କୁହନ୍ତୁ। ଠିକ୍ ଅଛି। ଦ୍ୱିତୀୟ ଶ୍ରେଣୀ, ଏଇଟା ପ୍ରଥମ ଶ୍ରେଣୀର କାର୍ଯ୍ୟ ସରିଲା। ଦ୍ୱିତୀୟ ଶ୍ରେଣୀ ପିଲା, ସେଇଟା ଦ୍ୱିତୀୟ ଶ୍ରେଣୀର ପିଲାମାନେ ମଧ୍ୟ ସେଇଟା କହିବେ ଏବଂ ଏଇଟା ଲିଖିତ ଭାବରେ କହିବେ। କେଉଁ କେଉଁ ମାସକୁ ବର୍ଷା ଋତୁ କୁହାଯାଏ, ଦ୍ୱିତୀୟ ଶ୍ରେଣୀ ପିଲା କହିବେ, କିନ୍ତୁ ତୃତୀୟ ଶ୍ରେଣୀର ପିଲା କହିବେ ଏବଂ ଲେଖିବେ। ମନେ ରହିଲା? ଏଇ କାର୍ଯ୍ୟ ଫର୍ଦ୍ଦରେ ଦ୍ୱିତୀୟ ଶ୍ରେଣୀ ପିଲା କହିବେ, କିନ୍ତୁ ତୃତୀୟ ଶ୍ରେଣୀର ପିଲା କହିବେ ମଧ୍ୟ ଏବଂ ଲେଖିବେ। କେଉଁ କେଉଁ ମାସକୁ ବର୍ଷା ଋତୁ କୁହାଯାଏ, ବର୍ଷକ କେତେ ମାସ, ବର୍ଷକ କେତେ ଋତୁ, କେଉଁମାନେ ବୋଲ ବମ୍ ବମ୍ କହନ୍ତି, ରଥ ଉପରେ କେଉଁ କେଉଁ ଠାକୁର ଥାଆନ୍ତି, ରଥଯାତ୍ରା ପରେ ଆଉ କେଉଁ ଯାତ୍ରା ହୁଏ, ରକ୍ଷାବନ୍ଧନରେ କିଏ କାହାକୁ ରାକ୍ଷୀ ବାନ୍ଧିଥାଏ, ବର୍ଷା ଋତୁରେ ଆଉ କ'ଣ କ'ଣ ହୁଏ। ଏହି କାର୍ଯ୍ୟ ଫର୍ଦ୍ଦଟି ଦ୍ୱିତୀୟ ଶ୍ରେଣୀ ପିଲା କହିବେ, ମୌଖିକ ହିସାବରେ ଉତ୍ତର ଦେବେ ଏବଂ ତୃତୀୟ ଶ୍ରେଣୀର ପିଲା ଲିଖିତ ଭାବରେ ତା ଉତ୍ତର। ବର୍ତ୍ତମାନ ଆସିଲା ଚତୁର୍ଥ ଓ ପଞ୍ଚମ ଶ୍ରେଣୀ। ଏଟା ହେଲା ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ସମସ୍ତ ପ୍ରଶ୍ନର ଉତ୍ତର ଏଠି ଲେଖା ଅଛି, ଦେବେ। ବର୍ଷକ କେତେ ମାସ, କେତେ ଋତୁ, କେଉଁ କେଉଁ ମାସକୁ ବର୍ଷା ଋତୁ କୁହାଯାଏ, ବର୍ଷା ଋତୁରେ ଆକାଶ କିପରି ଦିଶେ, ଆଉ କ'ଣ ସବୁ ହୁଏ, ଏହି ସମୟରେ ଚାଷୀ ଭାଇ କ'ଣ କରେ, ବର୍ଷା ଋତୁରେ କେଉଁ କେଉଁ ଯାତ୍ରା ହୁଏ, ରଥରେ ତିନି ଠାକୁର କେଉଁଠିକୁ ଯାଆନ୍ତି, ମାଉସୀ ଘରେ ସେମାନେ କେତେ ଦିନ ରହନ୍ତି, ମାଉସୀ ମନ୍ଦିରକୁ ବଡ଼ ଦେଉଳକୁ ଫେରିବା ଯାତ୍ରାକୁ କି ଯାତ୍ରା ବୋଲି କୁହାଯାଏ, କାଉରିଆମାନେ କ'ଣ କରନ୍ତି, ରକ୍ଷାବନ୍ଧନ କେବେ ହୁଏ, ଆଉ କ'ଣ ସବୁ ବର୍ଷା ଋତୁରେ ହୁଏ, ଆଉ କ'ଣ ସବୁ ବର୍ଷା ଋତୁରେ ନିଜ ମନରୁ କହିବ। ଉପରୋକ୍ତ ଉତ୍ତର ସବୁଗୁଡ଼ିକୁ ଏକତ୍ର କରି ଲେଖ। ଏଇଟା ପ୍ରଥମେ କଲା ସାରା କରି ସାରିଲା ପରେ ଦ୍ୱିତୀୟରେ ଏସବୁ ଉତ୍ତରକୁ ଏକତ୍ରିତ କରି ଲେଖ ଏବଂ କିଛିଟା ବାପା ମାଆଙ୍କୁ ପଚାରି ଅନ୍ୟ ଏକ ପୁଣି ପାରାଗ୍ରାଫଟେ ପ୍ରସ୍ତୁତ କର। ଦେଖିବ ବର୍ଷା ଋତୁ ବିଷୟରେ ରଚନା ପ୍ରସ୍ତୁତ ହୋଇଯିବ। ଠିକ୍ ଅଛି। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କ ସ୍ତମ୍ଭ କ ସ୍ତମ୍ଭ ମେଲ କର। ଏଇଟା କ ସ୍ତମ୍ଭ ଏବଂ ଏଇଟା ଖ ସ୍ତମ୍ଭ। ଗାର ଟାଣି ଆମେ ଶବ୍ଦ ଗୁଡ଼ିକୁ ପ୍ରଥମେ ଯୋଡ଼ିଦେବା। ନୀଳ ଆକାଶ, କଳା କଳା ମେଘଖଣ୍ଡ, ଝିପି ଝିପି ବର୍ଷା, ଚକଚକ ବିଜୁଳି, ଭୀଷଣ ବର୍ଷା, ବଡ଼ ତାପରେ ଜଗତର ନାଥ ଜଗନ୍ନାଥ, କାମ୍ପଲ୍ୟବାସିନୀ ମା ସୁଭଦ୍ରା, ବଡ଼ ଠାକୁର ବଡ଼ ଠାକୁର ଶ୍ରୀ ଶ୍ରୀ ବଳଭଦ୍ର, କାଉରିଆ ଚାଷୀ ଭାଇ ଧାନ ବୁଣିବା, ହଳ କରିବା। କାଉରିଆ ହେଉଛି ଶୈବପୀଠ। ଏଇଟା ମେଲ କରି ସାରିଲା ପରେ, ଏଇଟା ମେଲ କରି ସାରିଲା ପରେ ବର୍ଷା ଋତୁ ବିଷୟରେ ନିଜର ରଚନା ସେମାନେ ଲେଖିବେ। ଏଇଟା ହେଲା ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା ହେଉଛି ଉଦ୍ଦିଷ୍ଟ। ତାପରେ ଆଉ କେତୋଟି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲା କେତୋଟି ନୂଆ ଶବ୍ଦ ସେମାନେ ଶିଖିବାକୁ ଚେଷ୍ଟା କରିବେ। ଏଇଟା ରହିଲା। ଏଇ ଶବ୍ଦ ଗୁଡ଼ିକୁ ଯୋଡ଼ିକିନା ସେମାନେ ରଚନାଟିକୁ ଲେଖିବେ। ଶବ୍ଦର ପ୍ରଚଣ୍ଡ ଗ୍ରୀଷ୍ମତାପ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମତାପରେ ଜୀବ ତରୁତୃଣ ସବୁ ଶୁଖିଯାଏ, ଜୀବଜଗତ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ପାଣି ବୁନ୍ଦାଏ ପାଇବା ପାଇଁ ଜୀବଜଗତ ସବୁ ଟହଳ ବିକଳ ହୋଇଯାଆନ୍ତି। ପାଣି ବୁନ୍ଦିଏ ପାଇବା ପାଇଁ ପଶୁ ପକ୍ଷୀ କୀଟ ତରୁ ଲତା ସମସ୍ତେ ଟହଳ ବିକଳ ହୋଇଥାନ୍ତି। ଧରାପୃଷ୍ଠ ସବୁ ଧୂଳି ଧୂସର ଦେଖାଯାଏ। ଠିକ୍ ଏହି ସମୟରେ ଆଷାଢ଼ ଶ୍ରାବଣ ମାସ ଆସିଥାଏ ଏବଂ ବର୍ଷା ଋତୁର ଆଗମନରେ ବର୍ଷା ହେବା ପରେ ଧରିତ୍ରୀ ମା ଶୀତଳ ହୋଇଯାଆନ୍ତି, ପୃଥିବୀ ପୃଷ୍ଠ ଶୀତଳ ହୋଇଥାଏ, ସମସ୍ତ ଜୀବଜଗତ ଆତ୍ମତୃପ୍ତି ଲାଭ କରନ୍ତି, ସମସ୍ତେ ଆଶ୍ୱସ୍ତି ପ୍ରକାଶ କରନ୍ତି।
ବର୍ଷା ଜଳ ବିନ୍ଦୁ ପାଇ ନୂଆ ନୂଆ ଘାସ ଉଠିଥାଏ ଆଉ ଚତୁର୍ଦିଗ ଶାଗୁଆ ଶାଗୁଆ ଦେଖାଯାଏ। ସମସ୍ତ ଜୀବଜଗତ ବର୍ଷା ଋତୁର ଆଗମନରେ ଚଳଚଞ୍ଚଳ ହୋଇ ଉଠନ୍ତି। ଠିକ୍ ଅଛି ପିଲାମାନେ, ଏସବୁ ନୂଆ ଶବ୍ଦର ବ୍ୟବହାରରେ ରଚନାଟିକୁ ସୁନ୍ଦର ଭାବରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନେ ରଚନାଟିକୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଲେଖିପାରିବ। ଏଣୁ ଚେଷ୍ଟା କରିବ ରଚନାଟିକୁ ଲେଖିବା ପାଇଁ ଆଉ ଭିଡ଼ିଓଟାକୁ ବାରମ୍ବାର ଦେଖିକିନା ୟାକୁ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ।